ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଜାଣିବା ଗୁରୁବାର ବ୍ରତ ପଛରେ ଥିବା କାହାଣୀ। ଏହା ପୂର୍ବରୁ ମୁଁ ସୋମ, ମଙ୍ଗଳ ଓ ବୁଧବାରର ବ୍ରତ ପଛରେ ରହିଥିବା କାହାଣୀକୁ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଷ୍ଟୋରି ଗୁଡ଼ିକ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜି ଆରମ୍ଭ କରିବା ଗୁରୁବାର ବ୍ରତ କଥା ଉପରେ ଥିବା କାହାଣୀ। ପ୍ରାଚୀନ କାଳର କଥା। ଗୋଟିଏ ରାଜ୍ୟରେ ଜଣେ ଅତି ମହାନ ଏବଂ ପରୋପକାରୀ ରାଜା ଶାସନ କରୁଥିଲେ। ସେ ପ୍ରତି ଗୁରୁବାର ଉପବାସ କରନ୍ତି ଏବଂ ଭୋକିଲା ରୁହନ୍ତି ଏବଂ ସେ ଗରିବ ଲୋକଙ୍କୁ ଦାନ ଧର୍ମ ମଧ୍ୟ କରନ୍ତି। କିନ୍ତୁ ତାଙ୍କ ରାଣୀ ଏସବୁ ଜିନିଷକୁ ପସନ୍ଦ କରନ୍ତି ନାହିଁ। ନା ସେ କୌଣସି ପୂଜା ବ୍ରତ କରନ୍ତି, ଦାନରେ କାହାକୁ ଗୋଟିଏ ପଇସା ମଧ୍ୟ ଦିଅନ୍ତି ଏବଂ ରାଜାଙ୍କୁ ମଧ୍ୟ ଏସବୁ କରିବାକୁ ମନା କରନ୍ତି। ଏକଦା ରାଜା ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ଘରେ ରାଣୀ ଏବଂ ଦାସୀମାନେ ଥିଲେ। ଏହି ସମୟରେ ଗୁରୁ ବୃହସ୍ପତି ଦେବ ସାଧୁ ବେଶ ଧାରଣ କରି ରାଜାଙ୍କ ଦ୍ୱାରକୁ ଆସି ଭିକ୍ଷା ମାଗିଲେ। ସାଧୁଙ୍କୁ ଭିକ୍ଷା ମାଗୁଥିବାର ଦେଖି ରାଣୀ କହିଲେ, "ସାଧୁ ମହାରାଜ, ମୁଁ ଏହି ଦାନ ଧର୍ମରେ ବିରକ୍ତି ହୋଇଗଲିଣି। ଦୟାକରି ମୋତେ କିଛି ଉପାୟ ପରାମର୍ଶ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଟଙ୍କା ନଷ୍ଟ ହେଇଯାଉ ଏବଂ ମୁଁ ଆରାମରେ ବଞ୍ଚିପାରେ।" ବୃହସ୍ପତି ଦେବ କହିଲେ, "ହେ ଦେବୀ, ତୁମେ ବହୁତ ବିଚିତ୍ର। ସନ୍ତାନ ଏବଂ ଧନ ହେତୁ କେହି କଣ କେବେ ଦୁଃଖୀ ହୁଏ? ଯଦି ଆପଣଙ୍କର ଅଧିକ ଅର୍ଥ ଅଛି, ଏହାକୁ ଶୁଭ କାର୍ଯ୍ୟରେ ବ୍ୟବହାର କରନ୍ତୁ। ଅବିବାହିତ ଝିଅମାନଙ୍କୁ ବିବାହ କରନ୍ତୁ, ବିଦ୍ୟାଳୟ ଏବଂ ଉଦ୍ୟାନ ନିର୍ମାଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହେବ।" କିନ୍ତୁ ରାଣୀ ସାଧୁଙ୍କ ଏହି କଥାରେ ଖୁସି ହୋଇନଥିଲେ। ସେ କହିଲେ, "ମୋର ଏପରି ଟଙ୍କା ଦରକାର ନାହିଁ, ଯାହା ମୁଁ ଦାନ କରେ ଏବଂ ଯେଉଁଥିରେ ମୋର ସମସ୍ତ ସମୟ ନିୟନ୍ତ୍ରଣରେ ହଜିଯାଏ।" ତାପରେ ସାଧୁ କହିଲେ, "ଯଦି ତୁମର ଏପରି ଇଚ୍ଛା ଅଛି, ତେଣୁ ମୁଁ ତୁମକୁ ଯାହା କହୁଛି ତୁମେ ତାହା କର। ଗୁରୁବାର ଦିନ ତୁମେ ଗୋବରରେ ଘର ଲିପିବ, ହଳଦିଆ ମାଟିରେ କେଶ ଧୋଇବ, କେଶ ଧୋଇବା ସମୟରେ ଗାଧୋଇବ, ମାଂସ ଓ ମଦିରା ସେବନ କରିବ। ଏହି ଉପାୟରେ 7 ଗୁରୁବାର କରିବା ଦ୍ୱାରା ତୁମର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯିବ।" ଏହା କହି ଋଷି ରୂପରେ ଆସିଥିବା ବୃହସ୍ପତି ଦେବ ଅଦୃଶ୍ୟ ହୋଇଗଲେ। ଋଷିଙ୍କ ପରାମର୍ଶ ଅନୁଯାୟୀ ରାଣୀଙ୍କ ପାଇଁ କେବଳ 3 ଗୁରୁବାର ଅତିକ୍ରମ ହୋଇଯାଇଥିଲା ଯେ ତାଙ୍କର ସମସ୍ତ ସମ୍ପତ୍ତି ଓ ନଷ୍ଟ ହୋଇଗଲା। ରାଜାଙ୍କ ପରିବାର ଖାଦ୍ୟ ପାଇଁ ବିକଳ ହୋଇଗଲେ। ତାପରେ ଦିନେ ରାଜା ରାଣୀଙ୍କୁ କହିଲେ, "ହେ ରାଣୀ, ତୁମେ ଏଠାରେ ରୁହ, ମୁଁ ଅନ୍ୟ ଦେଶକୁ ଯାଏ, କାରଣ ଏଠାରେ ସମସ୍ତେ ମୋତେ ଚିହ୍ନିଛନ୍ତି। ସେଥିପାଇଁ ମୁଁ କୌଣସି ଛୋଟ କାମ କରିପାରିବି ନାହିଁ।" ଏହା କହି ରାଜା ବିଦେଶ ଚାଲିଗଲେ। ସେଠାରେ ଏକ ଜଙ୍ଗଲରେ ରହି କାଠ କାଟି ସହରରେ ବିକ୍ରି କଲେ। ଏହିପରି ଭାବରେ ସେ ନିଜ ଜୀବନ ବଞ୍ଚାଇବାକୁ ଆରମ୍ଭ କଲେ। ରାଜା ବିଦେଶ ଯିବା ପରେ ରାଣୀ ଏବଂ ଚାକରାଣୀ ଅତି ଦୁଃଖରେ ଜୀବନଯାପନ ବିତାଇବାକୁ ଲାଗିଲେ। ଥରେ ରାଣୀ ଏବଂ ଚାକରାଣୀକୁ 7 ଦିନ ବିନା ଖାଦ୍ୟରେ ବଞ୍ଚିବାକୁ ପଡ଼ିଲା। ରାଣୀ ତାର ଦାସୀଙ୍କୁ କହିଲା, "ହେ ଦାସୀ, ମୋ ଭଉଣୀ ନିକଟ ସହରରେ ରୁହନ୍ତି। ସେ ବହୁତ ଧନୀ। ତୁମେ ତାଙ୍କ ପାଖକୁ ଯାଇ କିଛି ଖାଦ୍ୟ ନେଇ ଆସ, ଯାହାଫଳରେ ତୁମେ ଟିକିଏ ବଞ୍ଚିପାରିବ।" ଚାକରାଣୀ ରାଣୀଙ୍କ ଭଉଣୀ ପାଖକୁ ଗଲା। ସେଦିନ ଗୁରୁବାର ହୋଇଥାଏ ଏବଂ ରାଣୀଙ୍କ ଭଉଣୀ ସେହି ସମୟରେ ଗୁରୁବାର ଉପବାସର କାହାଣୀ ଶୁଣୁଥିଲେ। ଚାକରାଣୀ ରାଣୀଙ୍କ ଭଉଣୀକୁ ତାଙ୍କ ରାଣୀଙ୍କ ବାର୍ତ୍ତା ପଠାଇଲେ, କିନ୍ତୁ ରାଣୀଙ୍କ ବଡ଼ ଭଉଣୀ କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଚାକରାଣୀ ରାଣୀ ଭଉଣୀର କୌଣସି ଉତ୍ତର ନ ପାଇଲେ, ସେ ବହୁତ ଦୁଃଖିତ ହେଲେ ଏବଂ ସେ କ୍ରୋଧିତ ମଧ୍ୟ ହୋଇଗଲେ। ଚାକରାଣୀ ଫେରିଆସି ରାଣୀକୁ ପୁରା କଥା କହିଲା। ଏହା ଶୁଣି ରାଣୀ ତାଙ୍କ ଭାଗ୍ୟକୁ ଅଭିଶାପ ଦେଲେ। ଅନ୍ୟପଟେ ରାଣୀଙ୍କ ଭଉଣୀ ଭାବିଲେ ଯେ ମୋ ଭଉଣୀର ଚାକରାଣୀ ଆସିଥିଲା, କିନ୍ତୁ ମୁଁ ତାଙ୍କ ସହ କଥା ହେଲି ନାହିଁ। ନିଶ୍ଚୟ ସେ ବହୁତ ମନ ଦୁଃଖ କରୁଥିବେ। ଗୁରୁବାର ଉପବାସ କାହାଣୀ ଶୁଣିବା ପରେ, ପୂଜା ଶେଷ କରିବା ପରେ ସେ ନିଜ ଭଉଣୀଙ୍କ ଘରକୁ ଆସି କହିଲା, "ହେ ଭଉଣୀ, ମୁଁ ଗୁରୁବାର ଉପବାସ କରିଥିଲି। ତୁମର ଚାକରାଣୀ ମୋ ଘରକୁ ସେହି ସମୟରେ ଗଲା, କିନ୍ତୁ ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ କଥା ହୁଏ ନାହିଁ। ତେଣୁ ମୁଁ ତୋ ଚାକରାଣୀକୁ କିଛି କହିଲି ନାହିଁ। ସେଥିପାଇଁ ମୁଁ ତତେ ଦେଖା କରିବାକୁ ଚାଲି ଆସିଛି।" ରାଣୀ କହିଲେ, ଭଉଣୀ, ମୁଁ ତୁମଠାରୁ କଣ ଲୁଚାଇବି? ଆମ ଘରେ ଖାଇବାକୁ ଖାଦ୍ୟ ନଥିଲା। ଏହା କହିବା ବେଳେ ରାଣୀଙ୍କ ଆଖି ଲୁହରେ ଭରି ଯାଉଥିଲା। ସେ ନିଜ ଭଉଣୀକୁ ଚାକରାଣୀ ସହିତ ଗତ 7 ଦିନ ଭୋକରେ ରହିବା ବିଷୟରେ ବିସ୍ତୃତ ଭାବରେ କହିଲେ। ରାଣୀଙ୍କ ଭଉଣୀ କହିଲେ, ଦେଖ ଭଉଣୀ, ଭଗବାନ ବୃହସ୍ପତି ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି। ତୁ ବୃହସ୍ପତି ଦେବଙ୍କୁ ସ୍ମରଣ କର, ତାପରେ ଦେଖିବୁ ବୋଧହୁଏ ତୁମ ଘରେ କିଛି ଖାଇବାକୁ ମିଳିପାରେ। ପ୍ରଥମେ ରାଣୀ ବିଶ୍ୱାସ କରିନଥିଲେ, କିନ୍ତୁ ଭଉଣୀର ଜିଦ୍ରେ ସେ ନିଜ ଚାକରାଣୀକୁ ଭିତରକୁ ପଠାଇଲେ। ସେ ପ୍ରକୃତରେ ଶସ୍ୟରେ ପରିପୂର୍ଣ୍ଣ ଏକ ପାତ୍ର ପାଇଲେ। ଚାକରାଣୀ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। ଚାକରାଣୀ ରାଣୀକୁ କହିବାକୁ ଆରମ୍ଭ କଲା ଯେ, ହେ ରାଣୀମା, ଯେତେବେଳେ ଆମେ ଖାଦ୍ୟ ପାଉନଥିଲେ, ଆମେ ସେତେବେଳେ ଏକ ପ୍ରକାର ଉପବାସ ହିଁ କରିଥିଲେ। ତେବେ ମାଉସୀଙ୍କ ଠାରୁ ଉପବାସ ଏବଂ କାହାଣୀର ପଦ୍ଧତି କାହିଁକି ପଚାରିବା ନାହିଁ, ଯାହା ଫଳରେ ଆମେ ମଧ୍ୟ ପୂଜା ଉପବାସ କରିପାରିବା? ତାପରେ ରାଣୀ ଗୁରୁବାର ଦିନ ଉପବାସ ବିଷୟରେ ତାଙ୍କ ଭଉଣୀକୁ ପଚାରିଥିଲେ। ତାଙ୍କ ଭଉଣୀ କହିଲେ, ଗୁରୁବାର ଉପବାସରେ ଚଣା ଡାଲି ଏବଂ ଗୁଡ଼ ସହିତ କଦଳୀ ମୂଳରେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଦୀପ ଜାଳନ୍ତୁ। ଉପବାସର କାହାଣୀ ଶୁଣନ୍ତୁ ଏବଂ କେବଳ ହଳଦିଆ ଖାଦ୍ୟ ଖାଆନ୍ତୁ। ବୃହସ୍ପତି ଏଥିରେ ସନ୍ତୁଷ୍ଟ ହୁଅନ୍ତି। ରାଣୀଙ୍କ ଭଉଣୀ ଉପବାସ ଓ ଉପାସନା ପ୍ରଣାଳୀ କହିବା ପରେ ନିଜ ଘରକୁ ଫେରିଗଲେ। ଯେତେବେଳେ ସପ୍ତମ ଦିନ ପରେ ଗୁରୁବାର ଆସିଲା, ରାଣୀ ଏବଂ ଚାକରାଣୀ ନିଷ୍ପତ୍ତି ଅନୁଯାୟୀ ଉପବାସ ପାଳନ କଲେ। ଘୋଡ଼ାଶାଳାକୁ ଯାଇ ଚଣା ଏବଂ ଗୁଡ଼ ଆଣି ତାପରେ କଦଳୀ ମୂଳରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। ବର୍ତ୍ତମାନ ହଳଦିଆ ଖାଦ୍ୟ କେଉଁଠୁ ଆସିବ, ସେଥିପାଇଁ ଦୁହେଁ ବହୁତ ଦୁଃଖିତ ହେଲେ। ଯେହେତୁ ସେ ଉପବାସ ପାଳନ କରିଥିଲେ, ବୃହସ୍ପତି ଦେବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଗଲେ। ସେଥିପାଇଁ ସେ ଜଣେ ସାଧାରଣ ବ୍ୟକ୍ତିର ରୂପ ନେଇ ଚାକରାଣୀକୁ ଦୁଇଟି ଥାଳିରେ ସୁନ୍ଦର ହଳଦିଆ ଖାଦ୍ୟ ଦେଲେ। ଚାକରାଣୀ ଖାଦ୍ୟ ଖାଇବା ପରେ ଖୁସି ହେଲା ଏବଂ ତାପରେ ରାଣୀଙ୍କ ସହିତ ମିଶି ଖାଦ୍ୟ ଖାଇଲେ। ଏହାପରେ ସମସ୍ତେ ଗୁରୁବାର ଦିନ ଉପବାସ ଓ ପୂଜା କରିବାକୁ ଆରମ୍ଭ କଲେ। ଭଗବାନ ବୃହସ୍ପତିଙ୍କ ଅନୁଗ୍ରହରେ ସେ ପୁନର୍ବାର ଧନ ପାଇଲେ, କିନ୍ତୁ ରାଣୀ ପୂର୍ବ ପରି ଅଳସୁଆ ନୀତି ଆରମ୍ଭ କରିଦେଲେ। ତାପରେ ଚାକରାଣୀ କହିଲା, ରାଣୀମା, ପୂର୍ବରୁ ମଧ୍ୟ ତୁମେ ଏହିପରି ଅଳସୁଆ ହୋଇଥିଲ। ତୁମେ ଟଙ୍କା ରଖିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲ। ଏହି କାରଣରୁ ସମସ୍ତ ଧନ ନଷ୍ଟ ହୋଇଯାଉଥିଲା। ଶେଷରେ ଖାଦ୍ୟ ମଧ୍ୟ ମିଳିଲା ନାହିଁ। ବର୍ତ୍ତମାନ ଯେତେବେଳେ ତୁମେ ବୃହସ୍ପତି ଦେବଙ୍କ କୃପାରୁ ଟଙ୍କା ପାଇଛ, ତୁମେ ପୁନର୍ବାର ଅଳସୁଆ ହେଇଯାଉଛ। ବହୁ ଅସୁବିଧା ପରେ ଆମକୁ ଏହି ଟଙ୍କା ମିଳିଛି। ତେଣୁ ଆମେ ଦାନ ଧର୍ମ କରିବା, ଭୋକିଲା ଲୋକଙ୍କୁ ଖାଇବାକୁ ଦେବା। ତେଣୁ ଆମେ ଦାନ ଧର୍ମ କରିବା, ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଏବଂ ଶୁଭ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବା ଉଚିତ, ଯାହା ଆପଣଙ୍କ ପରିବାରର ଖ୍ୟାତି ବଢ଼ାଇବ ଏବଂ ପିତୃପୁରୁଷ ତୁମ ଉପରେ ଖୁସି ହେବେ। ଚାକରାଣୀ ଠାରୁ ଶୁଣିବା ପରେ ରାଣୀ ଶୁଭ କାମରେ ଟଙ୍କା ଖର୍ଚ୍ଚ କରିବାକୁ ଲାଗିଲେ, ଯେଉଁ କାରଣରୁ ତାଙ୍କର ଖ୍ୟାତି ସମଗ୍ର ସହରରେ ବ୍ୟାପିବାରେ ଲାଗିଲା। ବୃହସ୍ପତି ଦେବଙ୍କ ପୂଜା ଉପବାସ କରିବା ଦ୍ୱାରା ରାଣୀଙ୍କ ହଜିଲା ସମ୍ପତ୍ତି ଫେରି ଆସିଲା। ତେଣୁ ଗୁରୁବାର ଦିନ ପୂଜା ଉପବାସ କରିବା ଦ୍ୱାରା ଘରେ ଧନ ସମ୍ପତ୍ତିର ଅଭାବ ମଧ୍ୟ ହୁଏ ନାହିଁ। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।